ଜେଏମ୍ ଟେଚ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ PhD କରିବାକୁ ଚାହୁଁଛନ୍ତି, ଏହାର ଫୁଲ୍ ଇନଫର୍ମେସନ୍ ଆପଣମାନେ ଜାଣି ନିଅନ୍ତୁ। ଏହାର PhD କରିବାର କ'ଣ କ'ଣ ଦରକାର ପଡ଼ିଥାଏ, ଏହାର ଆଡ଼ମିସନ୍ କିପରି ହୋଇଥାଏ, ଆଉ ଏହାର ଯୋଗ୍ୟତା କ'ଣ ଦରକାର, କୋର୍ସ କେତେ ସମୟ ରହିବା ଦରକାର, କୋର୍ସର ଫି କେତେ ନେଉଛି, PhD କରିବାର ଫାଇଦା କ'ଣ, ଆଉ ଏହା କେଉଁଠୁ କରିବେ, ଏହାର ଡିଟେଲ୍ ଇନଫର୍ମେସନ୍ ମୁଁ ଆଜି ଆପଣଙ୍କୁ ଦେଇଦେଉଛି। ଆଉ ଆପଣଙ୍କ ଜୀବନରେ ଯଦି ଆଗକୁ କିଛି କରିବାର ଅଛି, ଯଦି ଆପଣ ଡକ୍ଟର ହେବାକୁ ଚାହୁଁନ୍ତି କି ଆପଣ ଲେକ୍ଚର, ପ୍ରଫେସର, ରିସର୍ଚ୍ଚ ହେବାକୁ ଚାହୁଁଛନ୍ତି, ତାହେଲେ PhD କରିବା ନିହାତି ଜରୁରୀ ଅଟେ। ଆଉ ଏହାର ଇନଫର୍ମେସନ୍ ମୁଁ ଆପଣଙ୍କୁ ପୁରାପୁରି ଡିଟେଲ୍ ବତେଇ ଦେଉଛି। ଆଉ ଯଦି PhD ଆପଣ କରିବା ପାଇଁ ଯଦି ହଦର୍ଯ୍ୟା ହେଉଛନ୍ତି, ହଦର୍ଯ୍ୟା ହେବାର କୌଣସି ବ୍ୟବସ୍ଥାରୁ ଆପଣମାନେ ସମ୍ମୁଖୀନ ହୋଇପାରିବେ ଏ ଭିଡ଼ିଓରୁ। ଏ ଭିଡ଼ିଓରୁ ପୁରାପୁରି ଫାଇଦା ଆପଣ ଆଜି ହିଁ ଉଠାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟୁ ଷ୍ଟାର୍ଟ କରିବା।
ଶିକ୍ଷାର ସମସ୍ତ ସୂଚନା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍କୁ ବଜାଇବାକୁ ଭୁଲିବେନି।
ତାହେଲେ ଠିକ୍ ଅଛି, PhDର ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ଦେଇଦେଉଛି। PhD କୌଣସି ବିଷୟରେ ଆପଣଙ୍କୁ ଜାଣିବା ନିହାତି ଜରୁରୀ। PhDର ଅର୍ଥ ହେଉଛି ଡକ୍ଟର ଅଫ୍ ଫିଲୋସଫି। ଯଦି ଆପଣମାନେ ଡକ୍ଟର ହେବାକୁ ଚାହୁଁଛନ୍ତି କି ରିସର୍ଚ୍ଚ ୟା ଲେକ୍ଚର ୟା ପ୍ରଫେସର ହେବାକୁ ଚାହୁଁଛନ୍ତି, PhD ଏଥିରେ ଗୋଟେ ବହୁତ ବଡ଼ କ୍ୟାରିୟର ଅଟେ। ଯଦି ଆପଣମାନେ ଏଥିରେ କୌଣସି ବି ଚାକିରି କ୍ଷେତ୍ରରେ ପହଞ୍ଚିବାକୁ ଚାହୁଁଛନ୍ତି, PhD କରିବା ଆପଣଙ୍କୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଯଦି ଆପଣମାନେ PhD କରିନାହାନ୍ତି କି ଡକ୍ଟର ହେଇପାରିବେ ନାହିଁ କି ଲେକ୍ଚର ମଧ୍ୟ ହେଇପାରିବେ ନାହିଁ। ତାହେଲେ ଠିକ୍ ଅଛି, PhD ପାଇଁ କ'ଣ କ'ଣ ଦରକାର, ସେସବୁ ମାଧ୍ୟମରେ ମୁଁ ଆପଣଙ୍କୁ ସୂଚନା ଦେଇଦେଉଛି। ସର୍ବପ୍ରଥମେ ଆପଣ PhD ପାଇଁ ଆପ୍ଲାଏ କରନ୍ତୁ। PhD ପାଇଁ ଆଡ଼ମିସନ୍ ନିହାତି ଜରୁରୀ। ଆଉ ଆଡ଼ମିସନ୍ କରିବା ପାଇଁ ଆପଣଙ୍କୁ କେଉଁ ୟୁନିଭର୍ସିଟିରେ ଆଡ଼ମିସନ୍ କରିବେ, ତାହା ମଧ୍ୟ ଜାଣି ନିଅନ୍ତୁ। ପ୍ରଥମେ ଆପଣ ଦିଲ୍ଲୀ ୟୁନିଭର୍ସିଟିରେ ଯଦି କରିବାକୁ ଚାହୁଁଛନ୍ତି, ସେ ଦିଲ୍ଲୀ ୟୁନିଭର୍ସିଟିକୁ ସେୟାର କରନ୍ତୁ। JNU, Jawaharlal national ୟୁନିଭର୍ସିଟିରେ ଯଦି କରିବାକୁ ଚାହୁଁଛନ୍ତି, ସେଟାକୁ ମଧ୍ୟ ଆପ୍ଲାଏ କରିପାରିବେ। ଭୁବନେଶ୍ୱର ୟୁନିଭର୍ସିଟି ଆଉ କଟକ ୟୁନିଭର୍ସିଟି, ଯାହା ବେଶୀ ପିଲାମାନେ ଦିଲ୍ଲୀ ୟୁନିଭର୍ସିଟିରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି ଆଉ ନିଜର ବାୟୋଡାଟା ସହିତ ଆଡ଼ମିସନ୍ ପାଇଁ ସେୟାର କରୁଛନ୍ତି। ଆଉ ଆଡ଼ମିସନ୍ ପାଇଁ ସେୟାର କରିଦେଲା ପରେ କିଛି ସମୟ ଯାହା ଆପଣଙ୍କ ଆଡ଼ମିସନ୍ର ସୁଯୋଗ ପାଇଁ ଆପଣଙ୍କୁ ଏକ୍ଜାମ୍ ଦେବାର ତରିକା ରଖାଯାଇଛି। ଆଉ ସେହି ତରିକା ମୁଁ ଆପଣମାନଙ୍କୁ ଆଜି ହିଁ ବତେଇ ଦେଉଛି। ଆଡ଼ମିସନ୍ ପାଇଁ ୟୁନିଭର୍ସିଟିରେ ଆପ୍ଲାଏ କରିବାକୁ ପଡ଼ିଥାଏ। ଯଦି ଆପଣ +2 ସାଇନ୍ସ କରିଛନ୍ତି ଆଉ ଗ୍ରାଜୁଏସନ୍ କରିଛନ୍ତି କି ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ PG ଯାହା ଆପଣ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପ୍ଲାଏ କରିଛନ୍ତି, ପ୍ରଥମେ ଆପଣଙ୍କୁ ନେଟ୍ ଏକ୍ଜାମିନେସନ୍ ବା JRF examination ଦେବାକୁ ପଡ଼ିଥାଏ। ଆଉ ସେଥିରେ ଆପଣ କ୍ୟାରିୟର ହିସାବରେ ସକ୍ସେସ୍ ହେବାକୁ ପଡ଼ିଥାଏ। ଆଉ ସକ୍ସେସ୍ ଯଦି ହୋଇପାରୁନାହାନ୍ତି, ତାହେଲେ ଆଉ ଥରେ ଆପଣ ଚେଷ୍ଟା କରିପାରିବେ। ଆଉ ଏଥିରେ ସକ୍ସେସ୍ ହେଇକି ଆପଣ ୟୁନିଭର୍ସିଟିରେ ଆଡ଼ମିସନ୍ କରିପାରିବେ। ଆଉ ଏହି ୟୁନିଭର୍ସିଟିରେ ଆଡ଼ମିସନ୍ କରିବା ପାଇଁ ଆପଣଙ୍କୁ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ପଡ଼େ, ଯାହା ନେଟ୍ ଏକ୍ଜାମିନେସନ୍ ବୋଲି କୁହାଯାଏ। ଆଉ ଏ ଏକ୍ଜାମିନେସନ୍ ପାଇଁ ଆପଣଙ୍କୁ କୌଣସି ବି ୟୁନିଭର୍ସିଟିରେ ଯୋଗଦାନ ଦେବେ ଆଉ ସେଠିରେ ଆଡ଼ମିସନ୍ କରିପାରିବେ ଆପଣ। ତାହେଲେ ଠିକ୍ ଅଛି, ଆଗକୁ ବଢ଼ିବା। ଆଡ଼ମିସନ୍ ହୋଇଯାଇଥାଏ। ଆଉ ଏଥିରେ ଆପଣମାନେ ଜାଣିପାରୁଥିବେ, +2 ସହିତ ଗ୍ରାଜୁଏସନ୍ ସହିତ ଆପଣଙ୍କ 55% ଥିବା ଜରୁରୀ ଅଟେ। ଯଦି ଆପଣଙ୍କ 55% ନାହିଁ, ତାହେଲେ ଆପଣମାନେ ଏଥିରେ ଏଲିଜିବିଲିଟି ହୋଇପାରିବେ ନାହିଁ। ଏହା ସହିତ ଆପଣଙ୍କ ଦିଲ୍ଲୀ ୟୁନିଭର୍ସିଟି ଯାହା ଆପଣଙ୍କ MPhil ହୋଇଥିବା ଦରକାର। MPhil ମାନେ ଆପଣଙ୍କ 2 ବର୍ଷର ରିସର୍ଚ୍ଚ ଏକ୍ସପିରିଏନ୍ସ ହୋଇଥିବା ଦରକାର। ଆଉ ଯଦି ହେଇପାରି ନାହାନ୍ତି, ଆପଣଙ୍କ 50% ନାହିଁ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ ନାହିଁ ଆଉ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇକି ଆପଣ PhD ହାସଲ କରିପାରିବେ ନାହିଁ। ଆଉ ଏହି ଏଲିଜିବିଲିଟି ପାଇଁ ଏହା ଆପଣଙ୍କୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ସହିତ ମୁଁ ଆପଣଙ୍କୁ କିଛି ରଖିଛି, ଯାହା ଆପଣମାନେ ଏଣ୍ଟ୍ରାନ୍ସ ଟେଷ୍ଟ ଦେଲାବେଳେ ନେଟ୍ ଏକ୍ଜାମିନେସନ୍ ବା JRF ବୋଲି ତାକୁ ଜଣାଯାଇଥାଏ, UGC JRF ବୋଲି ଜଣାପଡ଼ିଥାଏ। ଆପଣ ନେଟ୍ ଏକ୍ଜାମିନେସନ୍ରେ କ୍ୱାଲିଫାଏ କରିବାକୁ ପଡ଼ିବ, ଯାହା ଏଣ୍ଟ୍ରାନ୍ସ ଟେଷ୍ଟ। ଏଥିରେ ଆପଣ କ୍ୱାଲିଫାଏ କଲା ପରେ ଆପଣଙ୍କ ଆଡ଼ମିସନ୍ର ସୁଯୋଗ ପାଇଯିବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ୟା ପ୍ରାଇଭେଟ୍ର ସୁଯୋଗ ପାଉଛନ୍ତି, ବହୁତ ଖୁସି ଖବର, ଆପଣଙ୍କୁ ଆଡ଼ମିସନ୍ ହୋଇଯିବ PhDରେ ଆଉ ଆପଣ ଏଥିରେ ହାସଲ କରିପାରିବେ। ଆଉ ନେଟ୍ ଏକ୍ଜାମିନେସନ୍ ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହା ଆପଣଙ୍କ ସର୍ଭିସ୍ କ୍ଷେତ୍ରରେ ବହୁତ ସୁଯୋଗ ହାସଲ କରିବାର ସମ୍ପୂର୍ଣ୍ଣ ରଖାଯାଇଛି। ଆଉ ଆପଣମାନେ ଯଦି କରିପାରୁନାହାନ୍ତି, ତାହେଲେ ଆପଣ ପଛୁଆ ହୋଇଯିବେ ଆଉ ନିଜର ଭବିଷ୍ୟତ ଆଗରେ ରହିଯିବ, ଆପଣ ପଛରୁ ଆଉ କିଛି କରିପାରିବେ ନାହିଁ। ତାହେଲେ ଠିକ୍ ଅଛି, ଆପଣମାନେ ଏକ୍ଜାମ୍ ମଧ୍ୟ ଦେବାକୁ ତିଆର ହେଇଯାଆନ୍ତୁ। ଆପଣମାନେ ଏକ୍ଜାମ୍ ଦେଇକି ଯଦି କ୍ୱାଲିଫାଏ କରି ସାରୁଛନ୍ତି, ତାହେଲେ ଆପଣ ଯୋଗ୍ୟତା ମାଧ୍ୟମରେ ଆଡ଼ମିସନ୍ କରିପାରିବେ। ଆଉ ଏଥିରେ କୋର୍ସ ଫି କ'ଣ ହେବା ନିହାତି ଜରୁରୀ। ଆପଣ ଭେରିଫିକେସନ୍ ଯାହା ଆପଣମାନେ ଏହି କୋର୍ସ ମାଧ୍ୟମରେ ଆଡ଼ମିସନ୍ର ସୁଯୋଗ ମିଳିଯିବ। ଆଉ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଜବ୍ କରି ଆପ୍ଲାଏ କରିଛନ୍ତି ଆଉ ସେଠି ପାଇଯାଉଛନ୍ତି, ତାହେଲେ ଠିକ୍ ଅଛି, ବହୁତ ଖୁସିର ଖବର, ଆପଣମାନଙ୍କୁ କମ୍ ପଇସାରେ ଆଡ଼ମିସନ୍ ହୋଇଯିବ। ଆଉ ଯଦି ପ୍ରାଇଭେଟ୍ରେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 40-50 ମଧ୍ୟରେ ଆଡ଼ମିସନ୍ର ସୁଯୋଗ ପାଇବେ। ଆଉ ଏହା ବହୁତ କଷ୍ଟ, ଯାହା ଆପଣମାନେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଆଉ ଏଥିରେ କ୍ୱାଲିଫାଏ କରିବାକୁ ବହୁତ ବୟସ ସୀମା ମଧ୍ୟ ରଖାଯାଇଛି। ଏହି ବୟସ ସୀମା ମଧ୍ୟରେ ଯଦି ଆପଣମାନେ ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ବହୁତ କଷ୍ଟ। ବୟସ ସୀମା ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଆପଣଙ୍କ କୋର୍ସ ମାଧ୍ୟମରେ 2ରୁ 3 ବର୍ଷ ବୟସ ସୀମା ରହିବା ଦରକାର। 2ରୁ 3 ବର୍ଷ ମାଧ୍ୟମରେ ଯଦି PhD admission ହୋଇକି ହାସଲ କରିପାରୁନାହାନ୍ତି, ତାହେଲେ ମିନିମମ୍ 5 ଇୟର୍ ରଖାଯାଇଛି। ସେଥି ଭିତରେ ଆପଣଙ୍କ 5 ବର୍ଷ ମଧ୍ୟରେ ଏକ୍ସପିରିଏନ୍ସ ସହିତ ଆପଣ PhD ହାସଲ କରିଦେବେ। ନିଶ୍ଚିତ ଭାବରେ ଆପଣ ପାରିବେ, ସେ ପାରିବେ। ଆଉ ଏହି 2ରୁ 3 ବର୍ଷ ମଧ୍ୟରେ ଯଦି ହାସଲ କରି ନ ପାରନ୍ତି, ତାହେଲେ PhDର ଆଗକୁ ଡକ୍ଟର ୟା କୋର୍ସ କୌଣସି କ୍ୟାରିୟର ମାଧ୍ୟମରେ ଯୋଗ୍ୟତା ହୋଇପାରିବେ ନାହିଁ। ଆଉ ମିନିମମ୍ 5 ବର୍ଷ ମଧ୍ୟରେ ଏହାର ସୁଯୋଗ ରଖାଯାଇଛି। ଆଉ ଏକ୍ସପିରିଏନ୍ସ ଟେଷ୍ଟ ସହିତ ଆପଣମାନେ କ୍ୱାଲିଫାଏ ହୋଇଯିବେ। ତାହେଲେ ଠିକ୍ ଅଛି, ଏହି PhDର ଫାଇଦା କେମିତି ଉଠାଇବେ, ତାହା ମାଧ୍ୟମରେ ମୁଁ ଜଣାଇ ଦେଉଛି। ସର୍ବପ୍ରଥମ ଆପଣ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇକି ସକ୍ସେସ୍ ହୋଇଯାଇଛନ୍ତି, PhD ଆପଣ ହାସଲ କରିଛନ୍ତି। ହାସଲ କଲା ପରେ ଆପଣ କ'ଣ କରିବେ? ଆପଣମାନେ ନିଶ୍ଚିତ ଭାବରେ ଡକ୍ଟର ଆପ୍ଲାଏ କରନ୍ତୁ, ପ୍ରଫେସର ଆପ୍ଲାଏ କରନ୍ତୁ, ଲେକ୍ଚର, ଏଥିରେ କୌଣସି ବି କ୍ୟାରିୟରରେ ଆପଣ ଯୋଗ ଦେଇପାରିବେ, ଯାହା ଆପଣଙ୍କ PhDର କିଛି କ୍ଷମତା ରହିବ। ଆଉ ଆପଣଙ୍କ ଭବିଷ୍ୟତରେ ଆପଣ ବହୁତ ପଇସା ମଧ୍ୟ କମାଇ ପାରିବେ। କମ୍ ସେ କମ୍ ଆପଣ 2 ଲକ୍ଷ 3 ଲକ୍ଷରୁ ଜ୍ୟାଦା ପଇସା ମଧ୍ୟ କମାଇ ପାରିବେ। ଆଉ 2000ରୁ 4000 ମଧ୍ୟରେ ବହୁତ ଷ୍ଟୁଡ଼େଣ୍ଟ ଯାହା ଏହି କ୍ୟାରିୟର ହାସଲ କରିପାରୁଛନ୍ତି ଓଡ଼ିଶାର। ଆଉ ଆପଣ ମଧ୍ୟ ଆଜି ହିଁ ଏହାକୁ ହାସଲ କରନ୍ତୁ। ଆଉ PhDର ସାରି ଇନଫର୍ମେସନ୍ ପାଇଁ ଧନ୍ୟବାଦ ଜଣାନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଏହିପରି ଜବ୍ କରିବାକୁ ନିଶ୍ଚିତ ଭାବରେ ଆଗକୁ ବଢ଼ନ୍ତୁ। ତାହେଲେ ଠିକ୍ ଅଛି, ଯଦି ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଠିକ୍ ଅଛି, ଧନ୍ୟବାଦ।